ନମସ୍କାର, ତ୍ରିନେତ୍ର ଟିଭିକୁ ସ୍ୱାଗତ। ପୁଣି ମାତିଲେ ବାବା। କୁଜଙ୍ଗ ଶିରିଡ଼ି ସାଇ ମନ୍ଦିରରେ ଆତ୍ମଘୋଷିତ ହଂସୁଆ ବାବାଙ୍କ ତୁଳସୀ ମାଳ ଓ ଧୂପ ଦୀପ ନୈବେଦ୍ୟ ଅର୍ପଣ। ବେଗୁନିଆ ଅଞ୍ଚଳର ବାଘମାରିଠାରେ ଆଶ୍ରମ କରିଥିବା ହଂସ ବାବାଙ୍କୁ ତୁଳସୀ ମାଳରେ ସଜ୍ଜିତ କରି ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କରାଯାଉଛି। ନିଜକୁ ସ୍ୱୟଂ ଜଗନ୍ନାଥ ବୋଲି ଦାବି କରୁଥିବା ଏହି ବାବା ଶିରିଡ଼ି ସାଇ ବାବାଙ୍କ ସିଂହାସନ ପାଖରେ ବସି ପୂଜା ଗ୍ରହଣ କରୁଛନ୍ତି। ଆତ୍ମଘୋଷିତ ହଂସୁଆ ବାବାଙ୍କ ତୁଳସୀ ମାଳ ଓ ଧୂପ ଦୀପ ନୈବେଦ୍ୟ ଅର୍ପଣ। ଧୀରେ ଧୀରେ ବଢୁଛି ବାବାଙ୍କ ପ୍ରାଦୁର୍ଭାବ। କେଉଁଠି ପାଦରୁ ମହୁ ଝରୁଥିବା ବେଳେ ସିମେଣ୍ଟ ଗାଈ ବି କ୍ଷୀର ଦେଉଥିବା ଘଟଣା ଘଟିଯାଇଛି। ସୁର ସାରଥୀ ପରେ ଏବେ ଘଟଣା ଘଟିଛି। ଭଣ୍ଡ ହଂସବାବା ନାମରେ ବେକରୁ ପାଦ ପର୍ଯ୍ୟନ୍ତ ତୁଳସୀ ମାଳ ପକାଇ ନିଜକୁ ଜଗନ୍ନାଥଙ୍କ ଅବତାରୀ ପୁରୁଷ କହି ସାଇବାବା ପଠାଇଛନ୍ତି ଏଠି ଜଗନ୍ନାଥ ରୂପେ ପୂଜା ପାଇବାକୁ, ଏହି କଥାରେ ବାରମ୍ବାର କହୁଛନ୍ତି ବାବାଙ୍କ ଅନୁଗତ ଚେଲାମାନେ। ବେଗୁନିଆ ଅଞ୍ଚଳର ବାଘମାରିଠାରେ ଆଶ୍ରମ କରିଥିବା ହଂସ ବାବାଙ୍କୁ ତୁଳସୀ ମାଳରେ ସଜ୍ଜିତ କରି ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କରାଯାଉଛି। ନିଜକୁ ସ୍ୱୟଂ ଜଗନ୍ନାଥ ବୋଲି ଦାବି କରୁଥିବା ଏହି ବାବା ଶିରିଡ଼ି ସାଇ ବାବାଙ୍କ ସିଂହାସନ ପାଖରେ ବସି ପୂଜା ଗ୍ରହଣ କରୁଛନ୍ତି। ବାବାଙ୍କୁ ଜୀବନ୍ତ ଜଗନ୍ନାଥ ବୋଲି ଗ୍ରହଣ କରି ଅନ୍ଧଭକ୍ତମାନେ ପୂଜା ଆରତିରେ ବ୍ୟସ୍ତ। ଏହି ଖବର ପ୍ରଚାର ପରେ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନେ ଘଟଣା ସମ୍ପର୍କରେ କୁଜଙ୍ଗ ପୋଲିସର ଦୃଷ୍ଟି ଆକର୍ଷଣ କରିଥିଲେ। ପୁଲିସର ଚଢ଼ାଉ ପୂର୍ବରୁ ଭଣ୍ଡ ବାବା ଫେରାର ହୋଇଯାଇଥିବା ବେଳେ ତାଙ୍କର ତିନି ଜଣ ଭକ୍ତଙ୍କୁ ପୁଲିସ ଉଠାଇ ଆଣିଥିଲା। ଏବେ ବାବାଙ୍କୁ ଖୋଜା ଚାଲିଛି। ଏଠାରେ ପ୍ରଶ୍ନ ଉଠୁଛି ଯେ କୋଭିଡ କଟକଣା ଜାରି ରହିଥିବା ବେଳେ, ସମସ୍ତ ଦେବାଳୟ ବନ୍ଦ ରହିଥିବା ବେଳେ ବାବାଙ୍କ ଆଶ୍ରମରେ ହେଉଥିବା ଭିଡ଼ ଜନସାଧାରଣରେ ଭ୍ରୂକୁଞ୍ଚନ ସୃଷ୍ଟି କରିଛି। ଆସ୍ଥା ଆଳରେ କିଛି ନ୍ୟସ୍ତ ସ୍ୱାର୍ଥ ଅସାଧୁ ବ୍ୟକ୍ତି ହଂସ ବାବାଙ୍କୁ ଆଣି ଭଗବାନ ଜଗନ୍ନାଥଙ୍କ ଅବତାରୀ ପୁରୁଷ ଭାବେ ପ୍ରଚାର ଚଳାଇ ଶତାଧିକ ଲୋକଙ୍କୁ ଏକତ୍ର କରି ପୂଜାର୍ଚ୍ଚନା କରିବା ଏବଂ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଉଦାସୀନ ମନୋଭାବ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Trinetra TV.